ପ୍ରଭୁ ଥକା ମାରିଛନ୍ତି ନା ବସିଗଲେ ତାଙ୍କ ଭକ୍ତ ଗୋଟେ ଥକା ମେଣ୍ଟେଇ ଦଉଛନ୍ତି?
ନିଶ୍ଚିତ ଭାବରେ ସେଦିନ ଦାସିଆ ବାଉରି ଭଳି ସାଲବେଗ ଭଳି ଯଦି ଜଣେ ଭକ୍ତ ଥବ, ପ୍ରଭୁଙ୍କୁ ଡାକୁଥିବ, ଦୂରରେ ଥବ, ପ୍ରଭୁ ମୁଁ ଯାଇପାରୁନି ଆପଣଙ୍କ ରଥ ଦେଖିବା ପାଇଁ, ଅନେକ ଦୂରରେ ଦୂରରେ ଅଛି ପ୍ରଭୁ, ମୋ ପାଇଁ ଟିକେ ରଥ ରହିଯାଉ, ମୋ ପାଇଁ ଟିକେ ଆପଣ ଅଟକି ଯାଆନ୍ତୁ, କାହିଁକି ନା ଆପଣଙ୍କ ମସ୍ତକରେ ଯେଉଁ ଟାହିଆ ଝୁଲି ଝୁଲି ହେଉଛି, ଟାହିଆ ଦୋଳାମାନ ହେଉଛି, କେତେବେଳେ ପୂର୍ବକୁ ଯାଉଛି, କେତେବେଳେ ପଶ୍ଚିମକୁ ଯାଉଛି, କିଭଳି ଭାବରେ ଦକ୍ଷିଣକୁ ଯାଉଛି, କେତେବେଳେ ଉପରକୁ ଯାଉଛି, ଦେବତାମାନେ ପ୍ରଭୁ ଦର୍ଶନ କରୁଛନ୍ତି, ଗନ୍ଧର୍ବମାନେ ଦର୍ଶନ କରୁଛନ୍ତି, କିନ୍ନରମାନେ ଦର୍ଶନ କରୁଛନ୍ତି। ଇଏ ଟାହିଆର ଦର୍ଶନ କରିବାର ସୁଯୋଗଟିଏ ପାଇ ପ୍ରଭୁ ଆପଣ ପରା ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଡାକିଲେ ସେ ତୋତେ ଡାକଇ, ତୁ ତାକୁ ଡାକିଲେ ସେ ତୋତେ ଡାକଇ, ସେ ତ ହୃଦୟ ଚନ୍ଦନରେ ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଦୁଇ ଭାଇଙ୍କ ମଝିରେ ଦେଖନ୍ତୁ ମା କାମ୍ପିଳବାସିନୀ ସୁଭଦ୍ରିକା।
ଜୟତ୍ୱಂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତ୍ତହାରିଣୀ ଜୟ ସର୍ବଗତ ଦେବୀ ମା ସୁଭଦ୍ରା ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ। ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି, ଇଏ ତିନିଟାର ଆଜି ସମନ୍ୱୟ ହେଇଯାଉଛନ୍ତି ପ୍ରଭୁ। କାଳିଆ ସାଆନ୍ତ ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା। ଏ ମା ସୁଭଦ୍ରା ଆଜି ସବୁ ଶକ୍ତିରେ ସମନ୍ୱିତ ହେଇଯାଇଛନ୍ତି। ମା ସୁଭଦ୍ରା ମଧ୍ୟ ଶୂନ୍ୟ ପହଣ୍ଡିରେ ଆସନ୍ତି, ସୁଦର୍ଶନ ମଧ୍ୟ ଶୂନ୍ୟ ପହଣ୍ଡିରେ ଆସନ୍ତି।
ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ଲିଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟଦାତ୍ରୀ ଦେଇ ମେ ଭକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଦେଖନ୍ତୁ ଦେଖନ୍ତୁ, ଆହା କି ଆନନ୍ଦର ଦୃଶ୍ୟ! ପ୍ରଭୁ ଆଜି ଦୋଳାୟମାନ ଅବସ୍ଥାରେ ଥାନ୍ତି।
ଚତୁର୍ଦିଗକୁ ବୁଲି ବୁଲି ସମସ୍ତଙ୍କୁ ସେ ଦର୍ଶନ ଦଉଛନ୍ତି।
ଆହା, ପ୍ରଭୁଙ୍କର ଯେଭଳି ଭାବରେ ପାଣିରେ ଡଅଁରଟି ହେଲେ ଘୁରି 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 ଦର୍ଶନ କରେ, ପ୍ରଭୁ ଆଜି ସେଇଭଳି ଭାବରେ ଚତୁର୍ଦିଗ ବ୍ରହ୍ମାଣ୍ଡକୁ ଚାହୁଁଛନ୍ତି।
ବୋଧ ହୁଏ ଜନସମୃଦ୍ଧ ଆଜି ଭଉଁରୀ ସୃଷ୍ଟି କରୁଛି। ସେ ଭଉଁରୀରେ ଆଜି ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ଘୁରି ଘୁରିକି ସମସ୍ତଙ୍କୁ ଦର୍ଶନ ଦଉଛନ୍ତି। ପ୍ରତ୍ୟେକଟି କୂଳର ପ୍ରତ୍ୟେକଟି ପାର୍ଶ୍ୱରେ ଥିବା ସମସ୍ତ ଭକ୍ତକୁ ଆଜି ପ୍ରଭୁ ଦର୍ଶନ ଦଉଛନ୍ତି। ଇଏ ନବଯୌବନ ଦର୍ଶନ ସତରେ ଯେମିତି ଆଜି ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରିଛନ୍ତି। ଇଏ କି ଆନନ୍ଦ, କି ପରମ୍ପରା! ମହାପ୍ରଭୁ ନ ଚାହିଁଲେ ମହାପ୍ରଭୁଙ୍କୁ କେହି କାଖେଇ କୋଳେଇ ଆଣିପାରିବେ ନାହିଁ। ଆରେ ପ୍ରଭୁ ଯିଏ ଯୋଉଠି ଥାଉ ଆଜି ନମସ୍କାରଟେ ପକାଅରେ। ଘର ଭିତରେ ଥାଇ ମଧ୍ୟ କାଳିଆ ସାଆନ୍ତ ମହାପ୍ରଭୁ ବଳଭଦ୍ର ମା ସୁଭଦ୍ରାଙ୍କୁ ସେଇ ଜାଗାରେ ମୁଣ୍ଡିଆଟେ ପକେଇ ଦିଅରେ। ପ୍ରଭୁ ଝୁଲି ଝୁଲି ଆସୁଛନ୍ତି, ସତେ ଯେମିତି ଆଜି ହାତୀ ଝୁଲି ଝୁଲି ଆସୁଛି। କାହାକୁ ଭ୍ରୂକ୍ଷେପ ନ କରି ଭକ୍ତମାନଙ୍କ ଗହଣରେ ଶ୍ରଦ୍ଧା ଭକ୍ତି କୃତିତ୍ୱର ସହିତ ଆଜି ବଳଭଦ୍ର ମହାପ୍ରଭୁ ଆଗକୁ ଆଗକୁ ଆସୁଛନ୍ତି ପ୍ରଭୁ।
ଚାରମାଳ ପାଖରେ ବର୍ତ୍ତମାନ ଅଟକିଛନ୍ତି ପ୍ରଭୁ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଦେବ। ସେବକମାନଙ୍କ ଗହଣରେ ଆଜି ପ୍ରଭୁ ଚାରମାଳ ଉପରେ ଅବସ୍ଥିତ ହେବେ। ଚାରମାଳ ମଧ୍ୟ ଆଜି କହୁଛି ନିଜେ ମୁଁ ଧନ୍ୟ ହେଇଯାଉଛି। ଲାଗିଛି ଅଞ୍ଜନାର ଡୋରି, କିଏ ପଛପଟୁ ଭିଡୁଛି ମା କାମ୍ପିଳବାସିନୀ।
ଆହା, ଦର୍ଶନ କରନ୍ତୁ ମାକୁ, ସେ ଉର୍ଦ୍ଧ୍ୱ ଚେତନା ହେଇଯାଇଛନ୍ତି ମା, ସେ ଶକ୍ତିମୟୀ ମା ଆକାଶକୁ ଅନେଇକି ରହିଛନ୍ତି। ଆକାଶାତ୍ ପତିତಂ ତୋୟಂ ସାଗରಂ ପ୍ରତି ଗଚ୍ଛତି। ବାକି ତତ୍ତ୍ୱ ଇଏ ବିରାଟ ତତ୍ତ୍ୱ, ଏ ଶକ୍ତି କି ଉପରକୁ ଆଣିବାକୁ ପଡ଼ିବ, କାରଣ ଶକ୍ତିକି ଆମେ କାଖେଇ ପାରିବା ନାହିଁ, ଶକ୍ତିକି ଆମେ କାନ୍ଧେଇ ପାରିବା। ଯେତେ ଦିନ ପର୍ଯ୍ୟନ୍ତ ଆମ କାନ୍ଧରେ ଶକ୍ତି ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ କାହାକୁ ଭ୍ରୂକ୍ଷେପ କରିବା ଅନୁଚିତ। ଦେଖନ୍ତୁ କି ଶ୍ରଦ୍ଧାର ସହିତ କିଏ ତାଙ୍କୁ ମା ରୂପରେ ଝୁଲେଇ ଝୁଲେଇ ଆଣୁଛନ୍ତି। ମନେ ରଖନ୍ତୁ, ଆହା ମାଲୋ ଦର୍ଶନ ଦେଇ ଦଉଛନ୍ତି। କିଏ ହଳଦୀ ମୁଖା ସୁବର୍ଣ୍ଣ ମୁଖା ମା, ସିଏ ଆଜି ମାର ଆଜି ଋଣ ସୁଝେଇ ଦେଲା ଭଳି ଲାଗୁଛନ୍ତି। ଆମେ ମନେ ପକେଇବା ଯେତେବେଳେ ଆମେ ଛୋଟ ଶିଶୁଟିଏ ଥାଆନ୍ତି, ମା ଆମକୁ କୋଳରେ ଝୁଲେଇ ଝୁଲେଇ ଆଜି ଏ ପବିତ୍ର ରଥଯାତ୍ରାରେ ଇଏ କେବଳ ଉତ୍କଳୀୟ ପରମ୍ପରାରେ ମା ଆଜି ମୌକା ଦଉଛି ଆଉ ଶିଖେଇ ଦଉଛି ତାଙ୍କ ସନ୍ତାନମାନଙ୍କୁ, ଆରେ ମୁଁ ଯେମିତି ତତେ କୋଳେଇ କାଖେଇ ବଡ଼ କରିଛି, ମତେ ବି ତୁ ଟିକେ କୋଳେଇ କାଖେଇ ନବୁରେ ମୋର ବୃଦ୍ଧାବସ୍ଥାରେ। ଏଇ ହଉଛି ମା ସୁଭଦ୍ରାଙ୍କର ତତ୍ତ୍ୱ। ମା ସେଇଥି ଯୋଗୁଁ କାଗଜ କାଗଜ ଦେଇକି ଆସୁଛନ୍ତି ପ୍ରଭୁ।
କୁମାତା ନ ଭବତି, କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ଏଇ ନ୍ୟାୟରେ ଆପଣ ଯେଉଁ କଥା କହୁଥିଲେ, ଆଜି ମାଙ୍କୁ ଯେଭଳି ସମ୍ମାନ ଦିଆଯାଏ, ପିଲାମାନେ ଚିନ୍ତା କରୁଛନ୍ତି ବୃଦ୍ଧାବସ୍ଥାରେ ଯେଭଳି ଭାବରେ ମା ଏତେ ଜଳି ଜଳି ସହି ଇଏ ସହି ଆପଣଙ୍କୁ ମଣିଷ କରିଛି, କେତେ ଅଳି ସହିଛି, କେତେ ଅର୍ଦ୍ଦଳି ସହିଛି, ମଣିଷ କରିଛି, ସେଇଭଳି ଭାବରେ ଆଜି ସେବକମାନେ ମାଙ୍କୁ ନିଜ ହସ୍ତରେ ଧରୁଛନ୍ତି। କାରଣ ଏଠି ମାତୃତତ୍ତ୍ୱ। କୁପୁତ୍ର ଜାୟତେ କୁଚିତ ପିତି, ସଂସାରରେ ପୁଅ କୁପୁତ୍ର ହେଇପାରେ କିନ୍ତୁ କୁମାତା କେବେ ହେବନି, କୁମାତା କେବେ ହେବନି। ଏଇ ନ୍ୟାୟରେ ସେବକମାନେ ଆଜି ମାଆକୁ ଟିକେ ଉର୍ଦ୍ଧ୍ୱମୁଖା କରିଦେଇଛନ୍ତି ଏବଂ ବାହୁ ତୋଳିକି ଧରିଛନ୍ତି। ମାଟା କାଳେ ତଳେ ପଡ଼ିଯିବ, ମାଟା କାଳେ ତଳେ ଲାଗିଯିବ, ଏଇ ନ୍ୟାୟରେ ସେବକମାନେ ଆଜି ଶୂନ୍ୟ ପହଣ୍ଡି ଯାହାକୁ କହନ୍ତି, ଏଇ ଶୂନ୍ୟ ପହଣ୍ଡିରେ ମାଆଙ୍କୁ ପହଣ୍ଡି କରାଉଛନ୍ତି।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.